ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ପ୍ରଥମେ ତାଳଧ୍ୱଜ ଓ ଦର୍ପଦଳନ ପରେ ଲାଗିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଆଜି ରାତିରେ ଠାକୁରଙ୍କ ହେବ ନାହିଁ ପହୁଡ଼, ରାତି ତମାମ ଦର୍ଶନ କରିପାରିବେ ଭକ୍ତ। ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସକ। କାଲି ହେବ ଶ୍ରୀଜୀଉଙ୍କ ସୁନାବେଶ। ପୁରୀ ବାହୁଡ଼ା ଯାତ୍ରାରେ ଆମ୍ବୁଲାନ୍ସର ଅପବ୍ୟବହାର। ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସରେ ଯିବା ଆସିବା କରୁଛନ୍ତି ରଥଯାତ୍ରାରେ ନିୟୋଜିତ କର୍ମଚାରୀ। ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଡ଼ିଶା ଆମ୍ବୁଲାନ୍ସ ସଂଘ। ବିହାର ପାଟନାରେ ବ୍ୟବସାୟୀ ଗୋପାଳ ଖେମକାଙ୍କୁ ଗୁଳି କରି ହତ୍ୟା ଘଟଣା। ଏସ୍ଆଇଟି ଗଠନ କରି ପୋଲିସର ତନାଘନା। ଏକ ଘରୋଇ ହସ୍ପିଟାଲର ମାଲିକ ଗୋପାଳ ଆପାର୍ଟମେଣ୍ଟ ନିକଟରେ କାରରୁ ଓହ୍ଲାଇବା ବେଳେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। 2018ରେ ଗୋପାଳଙ୍କ ପୁଅକୁ ଗୁଳି କରି ସମାନ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଭାଇ ନେହାଲ ମୋଦି ଗିରଫ। ଭାରତର ପ୍ରତ୍ୟର୍ପଣ ଅନୁରୋଧ ପରେ ନେହାଲକୁ ଗିରଫ କଲା ଆମେରିକା। ଅର୍ଥ ହେରଫେର, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ। 13,500 କୋଟି ଟଙ୍କା ପିଏନ୍ବି ଠକେଇର ତନାଘନା କରୁଛି ସିବିଆଇ। ନୀରବ ଓ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ରହିଛି ଠକେଇ ଅଭିଯୋଗ। ଆଫ୍ରିକୀୟ ରାଷ୍ଟ୍ର ମାଲିରେ ଆତଙ୍କବାଦୀ ସଂଗଠନ ଦ୍ୱାରା କିଡନାପ ଓଡ଼ିଆ ଯୁବକ। ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଗଞ୍ଜାମ ସମରଝୋଳ ଗାଁର ପି ଭେଙ୍କଟରମଣ। ପୁଅକୁ ଉଦ୍ଧାର ପାଇଁ ହିଞ୍ଜିଳିକାଟୁ ଥାନାରେ ପରିବାରର ନିବେଦନ। ଉଦ୍ବେଗ ପ୍ରକାଶ କଲେ ବିଧାୟକ ନବୀନ ପଟ୍ଟନାୟକ। ସୁରକ୍ଷିତ ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି। ଏବଂ ବର୍ମିଂହମ୍ ଟେଷ୍ଟରେ ଇଂଲଣ୍ଡ ଆଗରେ 608 ରନ୍ର ବିଶାଳ ଟାର୍ଗେଟ୍। 6 ୱିକେଟ୍ରେ 427 ରନ୍ କରିବା ପରେ ପାଳି ଘୋଷଣା କଲା ଭାରତ। କମାଲ କଲେ କ୍ୟାପ୍ଟେନ୍ ଶୁଭମନ। ପ୍ରଥମ ଇନିଂସରେ ଡବଲ ସେଞ୍ଚୁରୀ, ଦ୍ୱିତୀୟ ଇନିଂସରେ ସେଞ୍ଚୁରୀ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।